ଲାଇଫ୍ରେ ଆକ୍ଚୁଆଲି ଚାଲିଛି କ'ଣ ପିଲାମାନେ, ରାଇଟ୍? କ'ଣ କରିବା ପାଇଁ ଚାହୁଁଛ ଲାଇଫ୍ରେ? ତୁମେ କେତେ ଆଗକୁ ଯିବା ପାଇଁ ଚାହୁଁଛ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ତୁମେ କୌଣସି ଡେଷ୍ଟିନେସନ୍ ବାଛି ନେଇଛ, ଯଦି ତୁମେ ଭାବି ନେଇଛ ମନ ଭିତରେ ଯେ ମୋତେ ଆଗକୁ ଯାଇକି CHSE ଏକ୍ଜାମ୍ରେ ବହୁତ ହି ଭଲ ରେଜଲ୍ଟ କରିବାର ଅଛି, ତ ମୁଁ କହିବି ପିଲାମାନେ, ତୁମମାନଙ୍କ ପାଇଁ ଏମିତିକା ମେସେଜ ବହୁତ ହି important. This message is from our student, previous student, ଯେଉଁ ପିଲା କି ଏଇ ବର୍ଷ 12thର ଏକ୍ଜାମ୍ ଦେଇଛି। ମୋର ଗୋଟେ ପୋଷ୍ଟରେ ସେ ପିଲା ଏଇ ମାନେ କମେଣ୍ଟ ଲେଖି ଛାଡ଼ିଥିଲା। ବହୁତ ହି ଖୁସି ଲାଗିଲା ଲିଟରାଲି। ଏଇ ଟାଇପ୍ର ସିନିୟର ଯେଉଁ ପିଲାମାନେ ତୁମମାନଙ୍କୁ ଏମିତିକା ମେସେଜ ଦେଉଛନ୍ତି, actually they are inspiring you, right? ମୁଁ କହିବି ଆଉ କେଉଁମାନେ ତୁମମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି। ତ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏ ପିଲା ହେଉଛି, ତାର ୟୁଟ୍ୟୁବ୍ ନାଁ ସ୍ମାଇଲ୍ ପ୍ଲିଜ୍। ଲେଖିଛି କ'ଣ, ମେସେଜଟାକୁ ଥରେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଲାଇଫ୍ରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ, ଏଇ ମେସେଜଟା ଥରେ ଶୁଣି ନେବା ତୁମମାନଙ୍କ ପାଇଁ ବହୁତ ଜରୁରୀ। ଯଦି ତୁମେମାନେ ଚାହୁଁଛ କି ମୁଁ CHSE board ଏକ୍ଜାମ୍ରେ ଭଲ ରେଜଲ୍ଟ କରେ, କେମିତିକା କରିପାରିବି, ଗୋଟେ ଟ୍ରୁ ଷ୍ଟୋରି ଗୋଟେ ପିଲା ସେୟାର କରିଛି। ତାର ଟ୍ରୁ ଷ୍ଟୋରିକୁ ତୁମେ ଦେଖିକି ଶୁଣିକି ଇନ୍ସପାୟାର ହେଇପାରିବ, ତା ମିଷ୍ଟେକ୍ରୁ ତୁମେମାନେ ଶିଖିପାରିବ। ତ କ'ଣ କହିଛି ପିଲାମାନେ? All plus two second year students, ମୁଁ ଶ୍ରାବଣୀ, ମୁଁ ଏଇ ଇୟର୍ 12th pass କରିଛି। ଯେଉଁମାନେ ବି ଏବେ 12thରେ ଅଛ ଆଣ୍ଡ 2023ରେ ତୁମମାନଙ୍କର ଏକ୍ଜାମ୍ ଅଛି, ଯେମିତି ସାର୍ କହିଲେ, ଆଉ ମେ ବି 5 to 6 month ରହିଲା ତୁମମାନଙ୍କ ଏକ୍ଜାମ୍ ପାଇଁ, please, she is requesting you. ତାର କିଛି ଯାଉନି ପିଲାମାନେ, କିଛି ଫରକ ପଡ଼େ ନାହିଁ ତୁମେ ପାଠ ପଢ଼ କିମ୍ବା ନ ପଢ଼, but she is requesting you because why we are going to explore. Please ତୁମେମାନେ ଏବେଠୁ ଭଲସେ ପଢ଼ାପଢ଼ି ଷ୍ଟାର୍ଟ କର, ଯେମିତିକି ପଛରେ ଯେତେବେଳେ 1-2 ମନ୍ଥ ଥିବ, ତୁମେ ରିଗ୍ରେଟ୍ କରିବନି, କାଶ ମୁଁ ମୋ ପ୍ରିପାରେସନ୍ରେ ଜଲ୍ଦି ଷ୍ଟାର୍ଟ କରିଦେଇଥାନ୍ତି। ତ ସିଏ କ'ଣ କହୁଛି ପିଲାମାନେ? ସେ କହୁଛି କି ଏବେ ତୁମମାନଙ୍କ ପାଖରେ ସମୟ ଅଛି, ଏବେ ହିଁ ଷ୍ଟାର୍ଟ କରିଦିଅ ପଢ଼ାପଢ଼ି। ଭାଇ, ଯଦି ତୁମେ ଏବେ ଷ୍ଟାର୍ଟ ନ କରୁଛ, 2-3 ମାସ ଆଉ ପରୀକ୍ଷା ଥିବ, ମାସେ ଥିବ, ସେଇ ଟାଇମ୍ରେ ଯେତେବେଳେ ତୁମେ ବହି ଖୋଲୁଥିବ, କିଛି ହେଉନଥିବ, ଘୋଷିଲା ଟାଇପ୍ର ସବୁ ଜିନିଷ ଲାଗୁଥିବ, ସେଇ ଟାଇମ୍ରେ ମନ ଭିତରେ ଗୋଟେ ଜିନିଷ ଆସିବ କି ତୁମକୁ ଲାଗିବ କି କାଶ ମୁଁ ମୋ ପାଠ ପଢ଼ାଟା ଆଉ ଗୋଟେ, 2 ମାସ, 3 ମାସ, 4 ମାସ, 5 ମାସ ଆଗରୁ ଷ୍ଟାର୍ଟ କରିଦେଇଥାନ୍ତି। ତ ଏବେରୁ ସମୟ ଅଛି ପିଲାମାନେ, ସୁଧୁରି ଯାଅ। ଏବେରୁ ସମୟ ଅଛି। ତୁମେମାନେ ଚାହିଁଲେ ତୁମର ସେଇ ଡ୍ରିମ୍କୁ ଆଚିଭ୍ କରିପାରିବ। 90% ତୁମେ ଆଚିଭ୍ କରିପାରିବ, ଚାହିଁଲେ 95% ବି ଯାଇପାରିବ। ବହୁତ ଇମ୍ପୋର୍ଟାଣ୍ଟ, ତା ପାଇଁ ମେହନତ କରିବା ପାଇଁ ପଡ଼ିବ ଆଉ ସେ ମେହନତଟା ଏବେରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି ନା? ତ ଆଉ କ'ଣ କହୁଛି ସିଏ? ସେ ନା, ମୁଁ ଏଇ ଫିଲିଂ ନିଜେ ଏକ୍ସପିରିଏନ୍ସ କରିସାରିଛି ଆଣ୍ଡ ସେତେବେଳେ ମାଇଣ୍ଡ ବ୍ଲାଙ୍କ ହେଇଯିବ, ବହୁତ ରିଗ୍ରେଟ୍ କରିବ। ସୋ ତୁମକୁ କହୁଛି, ଏବେ ପ୍ଲିଜ୍ ପଢ଼ାପଢ଼ି କର। ୱାନ୍ସ ତୁମେ ତୁମ ଲାଇଫ୍ରେ ସକ୍ସେସ୍ ହେଲା ପରେ ଯେତେ ଏନ୍ଜୟ କରିବା କଥା କରିବ। ତ ଭାଇ, କ'ଣ କରୁଛ? ମୋବାଇଲ ଦେଖୁଛ, ଗପୁଛ, ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଛ, ଫ୍ରେଣ୍ଡ ସହିତ ରମ୍ କରୁଛ, କ'ଣ କରୁଛ ତୁମେମାନେ? ଟାଇମ୍ ବହୁତ ପଡ଼ିଛି ପିଲାମାନେ ଆଗାମୀ ଦିନରେ। ଥରେ ୱାନ୍ସ ଲାଇଫ୍ରେ ତୁମେ ସକ୍ସେସ୍ ହେଇଗଲ, you have money, you have enough time, at that point of time ତୁମେ ଲାଇଫ୍କୁ ବହୁତ ଭଲ ଭାବରେ ଏକ୍ସପିରିଏନ୍ସ କରିପାରିବ। ତୁମ ପାଖରେ ଗୋଟେ ରିଚ୍ ଜବ୍ ଥିବ, ତୁମ ପାଖରେ ଗୋଟେ ମାନେ ହେଉଛି ଭଲ ସୁନ୍ଦର ଫ୍ୟାମିଲିଟେ ଥିବ। ଠିକ୍ ଅଛି ନା ନାଇଁ? ସେଇ ଟାଇମ୍ରେ ତୁମେ ଫ୍ୟାମିଲିକୁ ନେଇକି ଏନ୍ଜୟ କରିପାରିବ, ବାପା ମାଆଙ୍କ ପାଇଁ କିଛି ଜିନିଷ କିଣି ଦେଇପାରିବ, ବାପା ମାଆଙ୍କୁ ଯେଉଁ ତୁମମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି ତାର ଗ୍ରେଟ୍ ଫଳାଫଳଟା ତୁମେ ତାଙ୍କୁ ଦେଇପାରିବ। ଆଉ ସେଇ ଯେଉଁ ଖୁସିର ଲୁହଟା ପିଲାମାନେ, you just cantt imagine କେତେ ଖୁସି ଲାଗେ। ଠିକ୍ ଅଛି ନା? ଯେତେବେଳେ ତୁମେ ତୁମ ବାପା ମାଆଙ୍କ ପାଇଁ କିଛି କରିବ ଗୋଟେ ଲାଇଫ୍ରେ, ସେତେବେଳେ ଯେଉଁ ତଗଡ଼ା ମାନେ ଗୋଟେ ଭିଲୁ ମାନେ ଭିତରୁ ଯେଉଁ ଗୋଟେ ମାନେ ଫିଲିଙ୍ଗସଟା ଆସେ ନା ପିଲାମାନେ, ଆଉ I just cantt explain it, right? ଆଉ କ'ଣ କହୁଛି ସେ ଦେଖ। ସେ ତାର ନିଜ ଲାଇଫ୍ର ଏକ୍ସପିରିଏନ୍ସକୁ ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ପିଲାମାନେ, don't take it light, right? ଏବେ ତୁମମାନଙ୍କ ପାଇଁ ଏନଫ୍ ଟାଇମ୍ ଅଛି। ଯଦି ଏବେଠୁ ତୁମେ ହୋଲ୍ ହାର୍ଟେଡ଼ଲି, ସେ କହୁଛି ଯେ ତୁମେ ହାର୍ଟଲି ପ୍ରିପାରେସନ୍ କରିବା, ମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କର। ଏମିତିକା ନୁହେଁ ଯେ ଗୋଟେ ଲାଇଟଲି ନେଇକି ମାନେ ହେଉଛି ମାନେ ଗଡ୍ସ ଗ୍ରେସ୍ ଭାବରେ ତୁମେ ଗୋଟେ କିଛି ଗୋଟେ ତୁମକୁ ହଠାତ୍ ଶସ୍ତାରେ ମିଳିଯାଇଛି, ସେମିତିକା ନେଇକି ପ୍ରିପାରେସନ୍ କର ନା, ସେମିତିକା ବିଲକୁଲ ବି କର ନାହିଁ ପିଲାମାନେ। ହାର୍ଟଲି ପ୍ରିପାରେସନ୍ କରିବା ଷ୍ଟାର୍ଟ କର ଯେ ମୋତେ ହାର୍ଟଲି ଭଲ କରିବାର ଅଛି, ହାର୍ଟଲି ରେଜଲ୍ଟ ବହୁତ ଟପ୍ ନଚ୍ କରିବାର ଅଛି। ମୁଁ ଯେମିତିକା କହିଥିଲି, ମୋତେ ପ୍ରଥମ ପେଜ୍ରେ, ଫ୍ରଣ୍ଟ ପେଜ୍ରେ ମୋ ନାଁକୁ ଛପେଇବାର ଅଛି, ଫଟୋକୁ ଛପେଇବାର ଅଛି। ସେଇ ମେଣ୍ଟାଲିଟିଟା ରଖ ନିଜ ଭିତରେ, ସେଇ ଆଟିଚ୍ୟୁଡ଼ଟାକୁ ଆଣ ନିଜ ଭିତରେ। ଠିକ୍ ଅଛି ନା ନାଇଁ? ହୋଲ୍ ହାର୍ଟଲି ପ୍ରିପାରେସନ୍ ଷ୍ଟାର୍ଟ କରିବା, ଦେନ୍ ତୁମେ ସିଓର 90% ଆଭବ୍ ସ୍କୋର କରିବ। ଆଉ ସାର୍ ତ ଅଛନ୍ତି ତୁମମାନଙ୍କୁ ହେଲ୍ପ କରିବାକୁ। Sir, thank you so much, Thank you ଛୁଆ so much for your this comment. Actually ମୁଁ ବହୁତ ଭଲ ପାଏ ଯେତେବେଳେ ଆମର ପ୍ରିଭିୟସ୍ ଇୟର୍ ଷ୍ଟୁଡେଣ୍ଟ ମାନେ ଏମିତିକା କିଛି ସେୟାର କରନ୍ତି ଜୁନିୟର୍ସ ମାନଙ୍କ ସହିତ। ମୁଁ କହିବା ଅପେକ୍ଷା ଏଇ ଯେଉଁ କମେଣ୍ଟସଟା ବହୁତ ଇନ୍ସପାୟାରିଂ ପିଲାମାନେ। So big thanks to Shrabani, ହେଲା କି? ତ ମୁଁ ଚାହୁଁଛି ପିଲାମାନେ, ତୁମେ ଏଇ ମେସେଜରୁ କିଛି ଦେଖ, ରାଇଟ୍? ଏ ମେସେଜରୁ କିଛି ଶିଖ। ତୁମମାନଙ୍କୁ କିଛି ପିଲା ଅଛନ୍ତି, ଆସିବେ, କହିବେ, "ଆରେ ସିଏ ତ ଏମିତିକା, ସିଏ ତ ସେମିତିକା", ହେଲା କି? ଆମର ଏମିତିକା ବି ମୋ କହିବା କଥା ହେଲା ପିଲାମାନେ ଯେ ଡିମୋଟିଭେଟ୍ ହେବାର ନାହିଁ, ମୋଟିଭେଟ୍ ହେବାର ଅଛି, ଆଗକୁ ବଢ଼ିବାର ଅଛି। DP sir ଅଛି, you are going to get everything from this person, right? ମୁଁ ତୁମମାନଙ୍କୁ କନଫିଡେନ୍ସର ସହିତ କହୁଛି, ମୁଁ ତୁମମାନଙ୍କର ଭଲ ରେଜଲ୍ଟ କରେଇବି। ବଟ୍ ଯେମିତି କହିଥିଲି, ସବୁ କଥା ମାନିବା ପାଇଁ ପଡ଼ିବ। ଆଉ ମଝି ମଝିରେ ଏମିତିକା ତୁମମାନଙ୍କୁ ଇନ୍ସପିରେସନାଲ୍ ଷ୍ଟୋରି ଶୁଣେଇବି, ବଟ୍ ତୁମକୁ ଇନ୍ସପାୟାର୍ଡ ହେବା ପାଇଁ ପଡ଼ିବ। ଶୁଣିକି ଏ କାନରେ ଗଳିକି ଏ କାନରେ ବାହାର କରିଦେଲେ ହେବ ନାହିଁ ପିଲାମାନେ। ତୁମମାନଙ୍କୁ ଲାଇଫରେ ଯଦି ଆଗକୁ ବଢ଼ିବାର ଅଛି, ତା ମାନେ ତୁମକୁ ଏସବୁ ଜିନିଷରୁ ଶିଖିବା ପାଇଁ ପଡ଼ିବ, ଅନ୍ୟମାନଙ୍କ ମିଷ୍ଟେକ୍ରୁ ଶିଖିବା ପାଇଁ ପଡ଼ିବ। ସେଇମାନଙ୍କୁ ଆମେ ଜ୍ଞାନୀ ମାନେ ମଣିଷ ବୋଲି କହୁ, ଯେଉଁମାନେ କି ଅନ୍ୟମାନଙ୍କ ମିଷ୍ଟେକ୍ରୁ ଶିଖନ୍ତି। ଆଉ ତୁମମାନଙ୍କୁ ଶିଖିବା ପାଇଁ ଏ ଝିଅ ଚାନ୍ସ ଦେଉଛି, ତ ଶିଖିଯାଅ ପିଲାମାନେ, ଏବେ ସୁଧୁରି ଯାଅ, ନାଲାୟକ ହୁଅ ନାହିଁ। ଏବେ ବି ତୁମ ପାଖରେ ପୁରାପୁରି 100% ସମୟ ଅଛି, ଏବେରୁ ସୁଧୁରି ଯାଅ। ଏବେରୁ ତୁମେମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି ଭଲ ଭାବରେ ଷ୍ଟାର୍ଟ କର, ବଢ଼ିଆ ମାର୍କ ରଖିବ। ମୁଁ କହିଲି ପିଲାମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।